So hello guys, welcome back to our channel Manyata Rath Entertainment. So do you know today my mom is going to make papdi chaat.
Show friends, କ'ଣ କରୁଛନ୍ତି ଆପଣମାନେ ସବୁ? ଆଜି ଗୋଟେ ଓଡ଼ିଶାର ବହୁତ ପ୍ରସିଦ୍ଧ ସ୍ନାକ୍ସ ଖାଇବାକୁ ଇଚ୍ଛା ହେଲା, ଯାହା ନାଁ ହେଲା ପାପଡ଼ି ଚାଟ୍। ବହୁତ ଦିନ ହେଲା ଖିଆ ଯାଇଥିଲା ଏଠି, ପ୍ରାୟ 2 ବର୍ଷ ଉପରେ ହେଲା ଓଡ଼ିଶାରୁ ଖିଆ ଯାଇଥିଲା। ଲାଷ୍ଟ ଟାଇମ୍ ଯେତେବେଳେ ଓଡ଼ିଶା ଯାଇଥିଲୁ। ଆଜି ବହୁତ ଖାଇବାକୁ ଇଚ୍ଛା ହେଲା, ମାନ୍ୟତା ବି ବହୁତ ଇଚ୍ଛା ହେଲା। ମାନ୍ୟତା, ଇଚ୍ଛା ହେଲା?
Uh-huh.
କେତେ ଜୋରେ ଇଚ୍ଛା ହେଲା?
Very much.
Very much. ତ ଫ୍ରେଣ୍ଡସ୍, ଆମେ ଏଠି ଆଉ ସ୍ନାକ୍ସ ଖାଇବାକୁ ଗଲେ ନିଜେ ଘରେ କରି ଖାଇବାଟା ସେଫ୍ ଆଜି ସମୟରେ। ତେଣୁ ଆମେ ସବୁ ମିଶେଇକି ଆଜି ପାପଡ଼ି ଚାଟ୍ ବନେଇବୁ। ସେଥିରେ କ'ଣ କ'ଣ ସବୁ
I need to ask one question.
ହଁ, ମାନ୍ୟତା କ'ଣ କାନରେ କହୁଛି, ମୁଁ କହିବି। ସମସ୍ତଙ୍କର ପାପଡ଼ି ଚାଟ୍ ଖାଇବା ଇଚ୍ଛା ହେଲା। ଆଜି ସବୁ ମିଶିକିରି ଆମେ ମାନ୍ୟତା, ମାନ୍ୟତା ମମ୍ ଆଉ ମାନ୍ୟତା ପାପା ସବୁ ମିଶେଇକି ଆମେ ଆଜି ପାପଡ଼ି ଚାଟ୍ ବନେଇବା।
Hello friends.
Show ପାପଡ଼ି ଚାଟ୍ ପାଇଁ କ'ଣ କ'ଣ ଦରକାର, ଆମ ସେଫ୍ କହିବେ।
Ayo, what is
sir, ପାମ୍ପୁଡ଼ି ଚାଟ୍ ପାଇଁ କ'ଣ କ'ଣ ସବୁ ଦରକାର? ପାମ୍ପୁଡ଼ି ଚାଟ୍ ପାଇଁ ମେନ୍ ଦରକାର ତେନ୍ତୁଳିର ଯୋଉ ଚଟନି। ନମ୍ବର 2ରେ ଦରକାର ଧନିଆ ଚଟନି। ନମ୍ବର 3ରେ ଦରକାର ଚଟପଟି ଦହି।
ଓ ଓକେ।
ତାପରେ ଦରକାର କ'ଣ? ପାମ୍ପଡ଼ ଟିକେ ଦରକାର।
ଓକେ, 4।
ତାପରେ ସେଉ ଟିକେ ଦରକାର।
ଓକେ, 5।
ତାପରେ ଆଉ କ'ଣ ଦରକାର? ଆଳୁ ଦରକାର।
ଆଳୁ ଦରକାର।
ପିଆଜ ଦରକାର। ଚାହିଁଲେ ତ ବହୁତ କିଛି ମିଶେଇ
ଆଉ ସାତଟା ଆଙ୍ଗୁଳି ହେଇଗଲାଣି, ଆଉ ତିନିଟା ଆଙ୍ଗୁଳି ଦେଖାଉନି, 10ଟା ହେଇଗଲା, ଆଉ ଦେଖିବା।
ଟମାଟୋ ଦରକାର।
ଓକେ, ଧନିଆ ପତ୍ର ଦରକାର, ଲଙ୍କା ଦରକାର, କଞ୍ଚା ଲଙ୍କା ଦରକାର।
ଧନିଆ ଚଟନି ପଡିବ, ଧନିଆ ପତ୍ର ଆଉ କିଛି ଦରକାର ନାହିଁ।
ଟିକେ ଗାର୍ନିସିଂ ପାଇଁ, ଟିକେ ସୁନ୍ଦର ଦେଖାଯିବା ପାଇଁ।
ହଁ, ଆମେ ପାମ୍ପୁଡ଼ି ଚାଟ୍ ପାଇଁ ଆମେ ବାହାରୁ ଖାଲି ନେଇକିରି ଆସିଛୁ ପାମ୍ପଡ଼ ଆଉ ସେଉ। ସେଇଟା ବି ମୁଁ ପାମ୍ପଡ଼ ବନେଇଦେବି, କିନ୍ତୁ ଏବେ ପାମ୍ପଡ଼ ସରିଯାଇଛି, ସେଥିପାଇଁ ପାମ୍ପଡ଼ଟା ନେଇ ଆସିଛୁ ଆଉ ସେଉଟା ନେଇ ଆସିଛୁ। ଆଉ ତେନ୍ତୁଳି ଚଟନି, ଧନିଆ ଚଟନି ଆଉ ଯୋଉ ଖଟା ମିଠା ଦହି, ସେଇଟା ମୁଁ ଘରେ କେମିତି ତିଆରି କରୁଛି ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ମୋ ସାଙ୍ଗରେ ରୋଷେଇ ଘର। ଆଉ ମୋ ସାଙ୍ଗରେ ସାଥ ଦେବାକୁ ଯାଉଛନ୍ତି କିଏ?
The one and only
ଚାୟବାଲା।
ତେଣୁ ଆପଣ ଜଣେଇବେ କି ଗୁରୁ ଦାୟିତ୍ୱ ଆଜି କାହାର, ଚା ବନେଇବା ବାଲାର ୟା ପାପଡ଼ି ଚାଟ୍ ବନେଇବା ବାଲାର?
ହଉ, ଠିକ ଅଛି।
ଚାଲନ୍ତୁ।
କୁଆଡେ ଯିବା ଆମେ ଏବେ? ହାଣ୍ଡିଶାଳ, ଆମ ହାଣ୍ଡିଶାଳକୁ ଚାଲନ୍ତୁ।
Kitchen.
ତ ଫ୍ରେଣ୍ଡସ୍, ଏବେ ଆମର ଆସିକିରି ପହଞ୍ଚିଗଲେ ଆମ ଚାୟବାଲା। ସେ କେମିତି ଚାୟ ପ୍ରସ୍ତୁତ କରୁଛନ୍ତି, ଚାଲନ୍ତୁ ଦେଖିବା।
ହାଇ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ହେଲି ରାମ କାକା ଓରଫ ଚାୟବାଲା। ମୁଁ ଯେମିତି କହିଲି, ମୋର ଦୀର୍ଘ 25 ବର୍ଷର ଅଭିଜ୍ଞତା ଚା ବନେଇବାରେ। ଛୋଟ ଦିନରୁ ସେଇ ଜିନିଷଟା ମୁଁ ବହୁତ ଭଲ ଭାବରେ କରେ ଆଉ ବହୁତ ତାରିଫ ବି ମିଳେ ଯେତେବେଳେ ଚା କରିକି ଦିଏ ସମସ୍ତଙ୍କୁ।
ତାହେଲେ ଆଗାମୀ ନରେନ୍ଦ୍ର ମୋଦି ଆପଣ ବୋଧେ?
ଯେବେଠାରୁ ପ୍ରାଇମ୍ ମିନିଷ୍ଟର ସେ ହେଲେଣି, ସେବେଠାରୁ ମୋର ଚା ବନେଇବାରେ ଇଣ୍ଟରେଷ୍ଟ ଆହୁରି ବଢ଼ିଗଲାଣି। ଦିନକୁ ଥରେ ଲେଖାଏଁ ଚା ପିଉଥିଲି, ଏବେ ତିନି ଚାରି ଥର ଚା ବନେଇବାକୁ ମୋତେ ଭଲ ଲାଗୁଛି। କାରଣ ମୋତେ ଲାଗୁଛି କି କେବଳ ଯଦି ପ୍ରଧାନମନ୍ତ୍ରୀ ବନିପାରିଲେ, ଚା ବାଲା ହେଇକି ପ୍ରଧାନମନ୍ତ୍ରୀ ବନିପାରିଲେ ମୋର ବି କିଛି ଚାନ୍ସ ରହୁଛି। ତେଣୁ ମୁଁ ଦିନକୁ ତିନି ଚାରି ଥର ଚା ବନେଇକି ପିଉଛି ଏଥର।
ହଉ, ଠିକ ଅଛି, ଏବେ ଚା ବନାଅ, ଲେଟ୍ କର ନା।
ଏଇଭଳିଆ ଗ୍ଲାସରେ ଆପଣ ଦେଢ଼ ଗ୍ଲାସ ପାଣି ନେବେ। ଗୋଟେ ପାତ୍ରରେ ଆପଣ ଚା ପାଇଁ ଦେଢ଼ ଗ୍ଲାସ, ଏଇ ଗ୍ଲାସରେ ପାଣି ନେବେ। ପାଣିକୁ ଆପଣ ଗ୍ୟାସ୍ ଅନ୍ କରିବେ ଏବଂ ସେଥିରେ
ଗ୍ୟାସଟା ଟିକେ ସିମ୍ କରିଦିଅନ୍ତୁ।
ସେ ଯେତେ ଆପଣ କରିବେ ଭଲ। ଯଦି ଜଲ୍ଦି ଜଲ୍ଦି ଚାହିଁବେ, ଯାହାକୁ ଜଲ୍ଦି ଜଲ୍ଦି ଦରକାର ଚା, ସେ କେମିତି ଯିବ? ଏଇ ଦେଖନ୍ତୁ ଆମ ସ୍ପୁନ୍ ଦେଖନ୍ତୁ।
ସ୍ପୁନରେ। ଡବାରେ।
Customise spoon, customise spoon.
ଡବାରେ ପଶିବାକୁ ହେଲେ ସ୍ପୁନକୁ ଅଧାରୁ କାଟିବାକୁ ପଡେ।
ଦେଖନ୍ତୁ, କଷ୍ଟମାଇଜ ବନା ହେଇଛି, ତାକୁ ସ୍ପେଶିଆଲି ଡିଜାଇନ କରାହେଇଛି। 3 ଚାମଚ, ମୁଁ ବେଶୀ ପକାଏ ନା।
3 ଚାମଚ ନୁହଁ, 2 ଚାମଚ।
ନା, ମୁଁ 3 ଚାମଚ ପକେଇବି। ଆପଣ ଟିକେ କଡ଼କ ବାଲା ଚା ପିଇବା ଦରକାର ନା। ତାପରେ ଆପଣ କ'ଣ କରିବେ? ଅଦା କାଟିବେ।
250 ଅଦା ପକେଇଦେବା।
ବହୁତ ବଡ଼ ଗୁରୁ ଦାୟିତ୍ୱ, ଭଲ ଯିବା ଦରକାର। ଦେଖନ୍ତୁ।
ଦେଢ଼ କପରେ କେତେ ଅଦା?
ଅଦାର ଭାଉ କେତେ ସେଟା ଦେଖିକି ଆଉ କେତେ ରେଟ୍ ଚାଲିଛି ଦେଖିକି ଅଦା ସେତିକି କୁଟା। ଦେଖନ୍ତୁ, ଏଇ ଓଖଲି ଦେଖନ୍ତୁ, 15 ବର୍ଷ ପୁରୁଣା ଓଖଲି। ଇଣ୍ଡିଆରୁ ସ୍ପେସିଆଲି ନେଇକି ଆସିଥିଲି ଏଇ ଓଖଲି, କାରଣ ଏଠି ଜାଣିଥିଲେ କି ଏଠି ଯଦି ଆମେ ଅଦା କୁଟିଦେବୁ, ଭୂକମ୍ପ ହେଲା ଭଳିଆ ଜଣା ପଡ଼ିବ, ଘର ହଲିବ। ତେଣୁ
କାରଣ ଆମେ ମାଣ୍ଟୁରେ ରହୁଛେ।
ହଁ, କାଗଜର ଘରେ ରହୁଛୁ। ଯଦି ଥରେ ଏଇଠି ବାଡ଼େଇଦେବୁ, ତାହେଲେ ତଳବାଲା ଆସିକିରି ମୁଣ୍ଡରେ ତାର ମୁଣ୍ଡ ବ୍ୟଥା ହବ। ଅଦା କୁଟିବା ପାଇଁ ଓଖଲି ଅଣା ହେଇଛି। ଭଲ କି କୁଟି ଦିଅନ୍ତୁ ଅଦାକୁ।
କେତେ ଅଦା?
ବାଁ ହାତରେ କୁଟୁଛି, ମୁଁ ବାଁ ଟିକେ।
କେତେ? କେତେ ଅଦା ପକେଇଛ କହିଲ? 250?
ଅଦା ତାର ମୂଲ୍ୟ ଦେଖିକିରି। ଅଦା ଅଧିକ ରେଟ୍ ଥିଲେ କମ ପକାଯାଏ, କମ ରେଟ୍ ଥିଲେ ତୋ ଘରେ ପକାଯାଏ। ତାର କୌଣସି ଭାଗ ମାପ ନାହିଁ। ଯେତେ ପକେଇବେ ମିଠାକୁ, ଯେତେ ମିଠା ଖାଇବାକୁ ଚାହିଁବେ ସେତେ ଚିନି ପକେଇଲେ ସେତେ ମିଠା। ଅଦା ଚା ପିଇବାର କିଛି ଇଏ ନାହିଁ। ଅଦା
ଯେ ଅଦା ଯେବେ କମ ରେଟ୍ ଥିବ, ସେତେବେଳେ କମ ଅଦା ପକେଇବା।
ତମେ ଦେଖିନା, ପିଆଜ ରେଟ୍ କମ ଥିଲା ବେଳେ ପିଆଜ କମ ପକାଯାଏ।
ନା ବେଶୀ।
ତାକୁ ଯେତେବେଳେ ଅଧିକ ରେଟ୍ ଥାଏ କମ ପକାଯାଏ, କମ ରେଟ୍ ଥିଲେ ଅଧିକ ପକାଯାଏ। ତ ସେଇଭଳିଆ କଥା। ଅଦା ଆଜ୍ଞା ଫୁଟିବାକୁ ଦିଅନ୍ତୁ। 4-5 ମିନିଟ୍ ଫୁଟିଗଲା ପରେ।
କେତେ, 4-5 ମାସ?
4-5 ମିନିଟ୍।
ଅଦା
ଏ ଭୁଲ ମୁଁ କେବେ କରିବିନି। ଯୋଉ ଫିଲ୍ଡ ମୋର ଏକ୍ସପର୍ଟାଇଜ ଅଛି, ତାକୁ ନେଇକିରି କେବେ ମୁଁ ମିସଷ୍ଟେଟମେଣ୍ଟ ଦେବିନି।
ହଁ, ଠିକ ଅଛି ତମର।
ବର୍ତ୍ତମାନ ଚା ଭଲ ଭାବରେ ବନିବ। ଟିକେ ଫୁଟିଯାଉ, 5-7 ମିନିଟ୍ ଫୁଟିଲା ପରେ ତାକୁ କ୍ଷୀର ଢାଳିବା ଆଣିକି।
ହଁ, ଫୁଟିଗଲା। ମୁଁ କାହାକୁ ଦେଖେ ପାଣିରେ ଟିକେ ଅଦା ପକାନ୍ତି, ତାପରେ ଯାଇକିରି ଚା ପତି ପକାନ୍ତି। ତୁମେ ଓଲଟା।
ମୋ ପ୍ରୋସେସ ଅଲଗା। 20 ବର୍ଷ 20-25 ବର୍ଷର ଅଭିଜ୍ଞତା, ବିଭିନ୍ନ ଏକ୍ସପେରିମେଣ୍ଟ ନେଇ ନେଇକି ମୁଁ କରିକିରି ଏଇ ଜିନିଷକୁ ମୁଁ ଉପଲବ୍ଧି ପାଇଛି।
କାହାଠୁ ଶିଖିଛ?
ବହୁତ ବଡ଼ ଉପଲବ୍ଧି ଚାରେ ମୋର। ଏବେ ଚା ବନି ଆସିଲାଣି, ଲଗଭଗ ଆଉ 2-4 ମିନିଟ୍ ଲାଗିବ। ତେଣୁ ତା ପୂର୍ବରୁ ଚାର ଅସଲି ମଜା ଗୁଜୁରାତିରେ ଥାଏ। ଦୁଇଟି ଗୁଜୁରାତି ତାକୁ ଭଲ କରି ଛେଚି ନେବା। ଛେଚିକିରି ଚାରେ ପକେଇଦେବା। ବର୍ତ୍ତମାନ ଦେଖନ୍ତୁ, ବାସ୍, ଏ ଗୁଜୁରାତି ମହକରେ ତୁମ ପଡ଼ୋଶୀ ବାଲା ବି ପଳେଇ ଆସିବେ କି ତାଙ୍କର ଚା ବନୁଛି।
ହେଇଗଲା? ଓ, ସତରେ?
ସତରେ।
ସେଥିରେ କାଠ ମସଲା ଦିଟା ପକେଇଦେବାନି କାହିଁକି?
ନାଇଁ, ଯେବେ ମୁଡ୍ ଥିବ ତମର କିଛି ଅନ୍ୟ ଖାଇବାରେ, ତାକୁ ମସଲାଦାର କିଛି ଖାଇବାର ଇଚ୍ଛା ଥିବ, ଚା ନ ପିଇବାର ଇଚ୍ଛା ଥିବ, ସେତେବେଳେ ମୋତେ କହିବ। ମୁଁ ସେତେବେଳେ ମସଲା, କାଠ ମସଲା, ଡାଲଚିନ, ଗୁଜୁରାତି, ତେଜପତ୍ର ସବୁ ପକେଇକିରି ଚା ବି ବନେଇ ପାରିବି। ସିଏ ହେଲା କରୋନା ଚା। ମୁଁ ସେଟା ବି ବନେଇ ଶିଖିଛି।
ଓ। ନା, କାଢା ମ ଚା।
ନାଇଁ, କାଢା ନୁହଁ, କରୋନା ଟି। କାଢା କହିବନି।
No, not Corona.
corona tea.
Stop saying that Corona.
Oh, okay. Almost tea is ready. So, tea ପରୀକ୍ଷାରେ ମୁଁ ପାସ୍ କରିଛି କି ନାହିଁ ଏବେ ଜଣା ପଡ଼ିବ। ଟି ଆମେ ଛାଣି ନେବା ଟିକୁ। ବାସ୍ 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 ବାସ୍। ଦେଖ, 3 କପ୍ରୁ 2 କପ୍ ହେଲା, ରାଇଟ୍?
2 କପ୍ ହେଲା କି 2 କପ୍ ପୁରା ଫୁଲ ଫୁଲ ହେଲା?
ନାଇଁ, ପୁରା ଫୁଲ ହେଇନି। ଆପଣ ଭାବୁଥିବେ ଏ ତ ଆପଣ ଭାବୁଥିବେ ଏ ତ ଚିନି ପକେଇଲେନି।
Perfect.
ଆମେ ଚିନି ଆଡ୍ ବାଦରେ କରୁ। ଯାହାର ଯେତେ ଚିନି ଦରକାର ସେ ସେତିକି ହିସାବରେ। ବାକି ଆମେ ବ୍ରାଉନ୍ ସୁଗାର ୟୁଜ୍ କରୁ, ହ୍ୱାଇଟ୍ ସୁଗାର ୟୁଜ୍ କରୁନା। ତେଣୁ ଆମେ ବାଦରେ।
ହେଇଗଲା।
ହଁ, ପରଫେକ୍ଟ। ଦେଖ, ଏବେ ଆମେ ଚିନି ପକେଇଦେବା, ଏତିକି ଏତିକି ଚିନି। ଅଧିକ ହେଇଗଲା, ରାଇଟ୍? ତମେ ଟିକେ କମ୍ ପିଇବ, ମୁଁ ଟିକେ ଅଧିକ ସୁଗାର ପିଇବି।
ଓକେ।
ତାକୁ ଗୋଳେଇ ଦେବେ।
ଆମ ଚାୟ ବାଲାଙ୍କର ଚା ଏବେ ରେଡି ହେଇଗଲା।
ୱାର୍ଲଡ ଫେମସ୍ ଟି।
ତାହେଲେ ଆଗକୁ
ଥରେ ପିଇଲେ ଆପଣ ବାରମ୍ବାର ପିଇବାକୁ ଇଚ୍ଛା କରିବେ। ତେଣୁ ବହୁତ ଲୋକ ପିଅନ୍ତିନି ଏ ଚାକୁ ସେ ଲାଗି, କାରଣ ଥରେ ପିଇଲେ ସବୁବେଳେ ପିଇବାକୁ ଇଚ୍ଛା ଲାଗିବ, ସବୁବେଳେ ସବୁବେଳେ ପିଇ ପାରିବେନି। ଦେଖନ୍ତୁ, ଟି is ready. କେମିତି ଦେଖାଯାଉଛି କମେଣ୍ଟ କରି ଜରୁର ଜଣେଇବେ। ଆଉ ମୁଁ ଟି ପରୀକ୍ଷାରେ ପାସ୍ କରିଛି କି ନାହିଁ ଏଇଟା ମ୍ୟାଡ଼ାମ୍ କହିବେ। ତ ଫ୍ରେଣ୍ଡସ୍, ଆସିଗଲା ଆମର ଗରମା ଗରମ ଟି, ହାତ ତିଆରି ସ୍ୱାଦିଷ୍ଟ ଇଲାଇଚି ଅଦ୍ରକରେ ଭରା ଆପଣଙ୍କର ସୁଗନ୍ଧିତ
ଚା ବାଲାର ଚା ଫେମସ୍।
ଏବେ ମ୍ୟାଡ଼ାମ ତାକୁ କ୍ୱାଲିଟି ଚେକ୍ କରିବେ କି ଭଲ ହେଇଛି କି ନାହିଁ। ଇଲାଇଚି ଆଉ ଜିଞ୍ଜରର ଫ୍ଲେଭର ଆସୁଛି, ହାଲକା ହାଲକା ମିଠା।
ବଢିଆ ହେଇଛି।
ସତରେ ଭଲ ହେଇଛି।
ନାଇଁ, ସତରେ ଭଲ ହେଇଛି। ମୁଁ ଏମିତି କହିଛନ୍ତି କିଏ ଏମିତି ଭଲ କହିଦେଇଥିବ।
ମୁଁ ଚା ସେମିତି ତମେ ନ କହିଲେ ବି ମୁଁ ଜାଣିଛି କି ମୁଁ ବାଇ ଡିଫଲ୍ଟ ଚାଟା ଭଲ ବନାଏ।
ନାଇଁ, ଭଲ ହେଇଛି।
ତେଣୁ ପ୍ରଶଂସା ପାଇଁ ଅଶେଷ ଅଶେଷ ଧନ୍ୟବାଦ।
ମତେ ବେଶୀ ଡର ଲାଗେ, କାହିଁକିନା ତୁମେ ଏତେ ପାଣି ଦିଅ, ତାପରେ କ୍ଷୀର ଦିଅ, ମତେ ଲାଗେ କି ବହୁତ ଚାହା ହେଇଯିବ, କିନ୍ତୁ ପରଫେକ୍ଟ।
ସେଟା ଟ୍ରିକ୍ସ।
ଓକେ,
ଦେଖ, ପରଫେକ୍ଟ ଲାଗୁଛି ନା? ଏମିତି ଥଣ୍ଡା ଦିନେ ଗରମା ଗରମ ଅଦ୍ରକ ବାଲା ଚା ଆପଣ ବି ପିଅନ୍ତୁ।
ବଢିଆ ଲାଗୁଛି।
ଆଉ ବହୁତ ଭଲ। ବେଶୀ ସୁଗାର କଲେ ଭଲ ନାହିଁ, ହାଲକା ସୁଗାର ରଖନ୍ତୁ। ଏମିତି ଚା।
ମତେ ତ ସୁଗାର ଟି ଜମା ଭଲ ଲାଗେ ନା।
ମଜା ନିଅନ୍ତୁ। ସକାଳେ ସକାଳେ ମନେ ପଡ଼ିଯାଉଛି, ଯୋଉ ବାହାରେ ଯାଇଥିବ, ଯୋଉ ଚା ବାଲା ପାଖରେ ଏଠିକି କଟିଂ ଚା ମିଳେ।
ହଁ, ମତେ ଚା ଦୋକାନରେ ଯାଇକି ଚା ପିଇବାକୁ ବହୁତ ବଢିଆ ଲାଗେ।
କିନ୍ତୁ କଟିଂ ଚାରେ ମନ ଭରେ ନା। ଏଠି ଆପଣଙ୍କ ପାଇଁ ଯଥେଷ୍ଟ ଚା ଅଛି, ପିଇକି ମନ ଭରାନ୍ତୁ।
ଯଥେଷ୍ଟ ଚାରେ କଣ ମନ ଭରେ? ସେ ବାଟରେ ଯାଉଥିବ, ସେ ଯୋଉ ଟୁଙ୍ଗି ଦୋକାନରେ ଓହ୍ଲେଇ ପଡିବ, ସେ ଯୋଉ ଚା ଟିକେ ଛାଣିକି ଦଉଥିବ।
ବେଳେବେଳେ ଅଧିକ ପିଇବାକୁ ମନ ଲାଗେ ନା, ତେଣୁ ସେଟା ଯେତେବେଳେ ଚାଟା ଲାଷ୍ଟ ବୁନ୍ଦ ଥିବ, ଏମିତି ଏମିତି ଯେତେବେଳେ ନାଇଁ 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 ନାଇଁ, 2 କପ୍ ହେଲେ 10 ଟଙ୍କା ପଡ଼ିବନି।
ତ 2 କପ୍ ପିଇଦବ, 2 କପ୍ ନେଇକିରି ପିଇଦବ।
ଗୋଟେ କପ୍ର ଲାଷ୍ଟ ବୁନ୍ଦଟା ଯେତେବେଳେ ମୁଁ ନିଏ ନା, ଲାଗେ କି ୟା ସରିଗଲା, ଆଉ ଟିକେ ହେଇଥିଲେ ଭଲ ହେଇଥାନ୍ତା।
ନା, ମତେ ଅଳ୍ପ ଦରକାର, କିନ୍ତୁ ମତେ ଭଲ ଟେଷ୍ଟି ଦରକାର। ମତେ ଏମିତି ଏତେ କହ।
ଏଭଳିଆ ଟେଷ୍ଟି ଟେଷ୍ଟି।
ହଁ, ଏଇଟା ଟେଷ୍ଟି ହେଇଛି।
Huh?
ବେବି।
ଆଉ ଜୀବନରେ କ'ଣ ଦରକାର? ଏଭଳିଆ ଚା ବନେଇକି ଯଦି ତାରିଫ ମିଳିଗଲା, ଆଉ ଜୀବନରେ କିଛି ଦରକାର ନାହିଁ। ଜୀବନ ସାର୍ଥକ ହେଲା ଜଣା ପଡ଼ିବ।
ଓ, ତୁମର ମାନେ ଜୀବନରେ ତୁମ ଏମ୍ ଥିଲା ତୁମେ କେମିତି ଭଲ ଚା ବନେଇବ ଆଉ ମୁଁ ପ୍ରଶଂସା କରିବି ସେଇଟା।
ମୋ ଜୀବନରେ ଜନ୍ମ ହେଇଥିଲି କେବଳ ଚା ବନେଇବେ ଆଉ ମ୍ୟାଗି। ତମେ ପ୍ରଶଂସା କରିବ ଫାର୍ଷ୍ଟ କଥା। ସେକେଣ୍ଡ, ଯିଏ ବି ପିଇବ କହିବ ଏଇଭଳିଆ ଚା ମୁଁ ଆଗରୁ ପିଇ ନଥିଲି କେବେ।
ମୋ ମା ବି ବହୁତ ପସନ୍ଦ କରନ୍ତି ତୁମ ଚାକୁ।
ୟେସ୍।
କାହିଁକିନା ତୁମେ ଏଇ ଗୋଟି କରି ହିଁ PhD କରୁଛ ଚା ବନେଇବାରେ, ତା ଛଡା ଆଉ କିଛି ଜାଣିନ।
ମ୍ୟାଗି ବି ମୁଁ ସୁପ୍ ବି ସେଦିନ କରିଥିଲି, ଭଲ ଭଲ କରିଥିଲି ସୁପ୍। ହସି ମାନ୍ୟତା, କେମିତି କରିଥିଲି? How was the soup?
Good.
ଓଡ଼ିଆରେ ପଚାରୁନ।
ଏ ସୁପ୍ର ଟେଷ୍ଟ କେମିତି ଥିଲା? ବହୁତ ଭଲ ଥିଲା। ୟେସ୍, ଦେଖିଲ, ସେକେଣ୍ଡ କ୍ରେଡିଟ୍ ମୋ ଝିଅଠାରୁ ମିଳିଗଲା ମତେ ତମେ ଚା ପାଇଁ।
କହ, ବହୁତ ଭଲ ଥିଲା।
Yeah,
ଆଉ ଜଣେ ମ୍ୟାଗି ପାଇଁ ମତେ ଖୋଜିବାକୁ ପଡ଼ିବ, ଆଉ ତ କେହି ନାହାନ୍ତି। ଫ୍ୟାମିଲି ଏତିକିରେ ଅଟକି ଗଲା।
but Papa.
ନହେଲେ ଯଦି ଆଉ ଗୋଟେ ପୁଅ ଝିଅ ଥାନ୍ତେ, ତାକୁ ମୁଁ ପଚାରିଥାନ୍ତି କି
ଝିଅ ପଚାରୁଛି ବାବା।
Okay,
So that time the soup was a little bad, but because it was little not taste, but still good. It was good.
Bad not good କଥା ଆଡଜଷ୍ଟ କରି ବାପାକୁ କ୍ରେଡିଟ୍ ଦବ।
That time is not good. Now is good.
Which time? Long back, right? It was not good year back, right? But this time,
Last time it's better. Average.
ଚଲ।
Mama just make a joke.
Not joke. I'm serious.
ମଜା ଆସିଗଲା।
Ah,
ସୋ ଏମିତି ଗରମା ଗରମ ଚା ପିଇବା ପାଇଁ ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ଯଦି ଆପଣଙ୍କୁ ପସନ୍ଦ ଆସୁଥାଏ ଆମ ଭିଡ଼ିଓ, ତାହେଲେ ବହୁତ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ Subscribe କରନ୍ତୁ, ଯାହାର ନାଁ ହେଉଛି
It's a cry. When you Entertainment.
ମାନ୍ୟତାର।
Entertainment.
So bye guys.
Bye guys, see you in next video.
Bye guys. Stay